ତ hello, welcome back to my YouTube channel. ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ବଣ୍ଟି। ତ ଆଜିର ତାରିଖ ହେଉଛି 7 ସେପ୍ଟେମ୍ବର 2024। ତ ଆଜି ହେଉଛି ମହାଦେବଙ୍କ ପୁତ୍ର ଗଣେଶ, ତାଙ୍କର ଆଜି ଜନ୍ମଦିନ। ତ ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ମୁଁ ଯିବି ଏବେ, ମୁଁ ଏବେ ବର୍ତ୍ତମାନ ଅଛି ନୟାପଲ୍ଲୀରେ, ନୟାପଲ୍ଲୀ BBSR। And ମୁଁ ଯିବି ଏବେ ନୟାପଲ୍ଲୀ ଛକର ପୁରା ବେଷ୍ଟ ମୂର୍ତ୍ତି, ଯାହାକି 20 ଫୁଟର ମୂର୍ତ୍ତି ବନା ହେଉଛି। ତ ମୁଁ ଏବେ ସେଠିକୁ ଯାଇକି ଆପଣ ସମସ୍ତଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଆପଣ କଣ୍ଟିନ୍ୟୁ କରି ରହିଥାନ୍ତୁ, ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ତ ଗାଇସ୍, ମୁଁ ପହଞ୍ଚି ସାରିଛି ନୟାପଲ୍ଲୀ ଛକରେ। ତ ଦଶହରା ଭଳିଆ ଏଠି କରୁଛନ୍ତି, ଟ୍ରେନ୍ ଫ୍ରେନ୍ ଆଣିକି, ଟ୍ରେନ୍ ବି ଅଛି ଏଠାରେ। ଆଉ ଖେଳିବା ପାଇଁ ସବୁ ଜିନିଷ କିଛି ଅଛି, ଖାଇବା ପିଇବା ସବୁ ସାମାନ ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଆପଣ କଣ୍ଟିନ୍ୟୁ କରି ରହିଥାନ୍ତୁ ମୋ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଠି କିଛି ଏମିତି ଦୋକାନ ଫୋକାନ ସବୁ ଲାଗିକି ଅଛି। ଆଉ କିଛି ଗୋଟେ ଖେଳନା, ଟ୍ରେନ୍। ଆଉ ସେଠି ମେଲୋଡ଼ି ବ୍ୟବସ୍ଥା ବି ଅଛି, ଆଜି ହେଇପାରେ ମେଲୋଡ଼ି। ତ ଏପଟେ କିଛି ଡେକୋରେସନ୍ ଏମିତି ଅଛି। ତ ଯିବା ଆମେ ଆଉ ଗୋଟେ ଜାଗା ଏବେ, କିଛି ପ୍ଲେସ୍ ଦେଖିପାରୁଥିବେ ଏମିତି। ତ ଗାଇସ୍, ଦେଖିପାରୁଥିବେ, ଏପଟେ ତ ଏମିତି ଥିଲା। ତ ଆମେ ବି ଜୟଦେବ ତ ରାସ୍ତାକୁ ପଳେଇ ଆସି ସାରିଲେଣି। ତ ଦେଖିପାରୁଥିବେ, ଏମିତି ଅଛି ଏପଟେ। ତ ମୁଁ ଜୟଦେବ ଯାଉଛି ଏବେ, ରୋଡ଼ରେ ଚାଲି ଚାଲି ଯିବାକୁ ପଡ଼ିବ। ତ ଆଉ ଗୋଟେ କଥା କହୁଛି ମୁଁ, ତ ନୟାପଲ୍ଲୀ ଯେଉଁ ଆମର ଅଛି ଏଇଟା ଦଶହରା, ଦଶହରା ତ ଜାଣିଥିବେ ସମସ୍ତେ, ମାନେ ପାଇଁ ବହୁତ ଫେମସ୍। ତ ଦେଖାଉଛି ମୁଁ ତାର ଟିକେ ଭିଉ। ଅଧା କାମ ସରିଗଲାଣି, ଆର ମାସରେ ମାନେ ଦଶହରା। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ତ ଏପଟେ ରୋଡ଼, ପାଗ ବି ବହୁତ ଭଲ ଅଛି ଆଜି। ଆଜି ଗଣେଶ ପୂଜାରେ ବହୁତ ପାଗ ମାନେ ଏଠି ଚେଞ୍ଜ ଅଛି, ଦେଖିପାରୁଥିବେ କିଛି ଭ୍ୟୁ। ତ ମୁଁ ଏବେ ଯିବି ଜୟଦେବ ବିହାର। ଜୟଦେବ ବିହାର ଯାଇକି ଆପଣମାନଙ୍କୁ ଦେଖାଉଛି ଭ୍ୟୁଟା କେମିତି ରହୁଛି। ତ ରୋଡ଼ର ଭ୍ୟୁ କିଛି ଏମିତି ଅଛି, ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ତ ମୁଁ ଏବେ ଯିବି ଜୟଦେବ ବିହାର। ଜୟଦେବ ବିହାର ଯାଇକି ଆପଣମାନଙ୍କୁ ଦେଖାଉଛି ଭ୍ୟୁ କେମିତି ଅଛି ଆଉ ଗଣେଶ ପୂଜାର ଡେକୋରେସନ୍ କେମିତି ଅଛି ଆଉ ମୂର୍ତ୍ତି କେମିତି ଅଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ଭ୍ୟୁଜଟା ପୁରା ଚାଙ୍ଗା ଅଛି, ଦେଖିପାରୁଥିବେ, ପୁରା ମେଘ ହେଇକି ମସ୍ତ ଦେଖାଯାଉଛି। ଆଉ ମୁଁ ବର୍ତ୍ତମାନ ପହଞ୍ଚି ସାରିଲି ଜୟଦେବ ବିହାର ଛକରେ। ତ ମୁଁ ଏବେ ଆଉ ଟିକେ କମ୍ ବାଟ ରହିଲା, ତ ଯିବା। ଆଉ କେମିତି କ'ଣ ଗଣେଶ ପୂଜାର ଡେକୋରେସନ୍ ରହିଛି, ତ ଦେଖିବା ଚାଲନ୍ତୁ ଗାଇସ୍। ତ ଏମିତି ଅଛି କିଛି ଭ୍ୟୁ, ଡେକୋରେସନ୍ କେମିତି ଏମିତି କରିଛନ୍ତି ଜୟଦେବ ଛକରେ। ତ ଦେଖିପାରୁଥିବେ, କିଛି ବର୍ଷା ହେଲା ଏବେ, ଟିକେ ଲୁଚିଯିବା, ବର୍ଷା ହେଲା। ପାଗ ତ ଖରାପ କରିଛି, ବର୍ଷା ତ ନିଶ୍ଚୟ ହେବାର ଥିଲା, ବର୍ଷା ହେଇଗଲା ବର୍ତ୍ତମାନ। ତ ଦେଖିପାରୁଥିବେ ଜୟଦେବ ଛକଟା। ତ ମୁଁ ଏବେ ପହଞ୍ଚି ସାରିଛି, ଦେଖିପାରୁଥିବେ ମୁଣ୍ଡା ଛକରେ କିଛି ଗଣେଶ ମୂର୍ତ୍ତି ଆଉ ଏପଟ ହେଲ୍ଥ ଭିଲେଜ ହସ୍ପିଟାଲ। ମୂର୍ତ୍ତି ଜାଗା ସରିଯାଇଛି ବର୍ତ୍ତମାନ। ଏବେ ସେପଟେ ଗୋଟେ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ ସେପଟ ରୋଡ଼ ସାଇଡ଼୍ରେ। ତ ସେପଟେ ଗୋଟେ ମୂର୍ତ୍ତି ଅଛି, ସେପଟେ ଦେଖି ସାରିକି ଯାଇକି ମହିଳା ଟାଙ୍କି ଛକ, ସେଇଠି କିଛି ମାନେ ସାଲିଆ ସାହି ଯିବା ରୋଡ଼, ସେଇଠି ଦେଖି ସାରିଲା ପରେ ଯାଇ ମୁଁ ଘରକୁ ରିଟର୍ଣ୍ଣ କରିବି। ତ ଚାଲନ୍ତୁ ଯିବା ଆଉ ସେପଟ ରୋଡ଼ର ଟିକେ ଦେଖିବା ମୂର୍ତ୍ତି କେମିତି ହେଇଛି।